ବଢ଼ୁଛି ବିରୋଧୀ ମେଣ୍ଟର ବଳ। ଆସନ୍ତା ରବିବାର କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟିବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓ ରାଷ୍ଟ୍ରୀୟ ଜନତା ଦଳ ମୁଖ୍ୟ ଲାଲୁ ପ୍ରସାଦ ଯାଦବ। ତିନି ଜଣଙ୍କ ମଧ୍ୟରେ ମେଣ୍ଟ ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବାର ସମ୍ଭାବନା ରହିଛି। କିଛି ଦିନ ତଳେ ଦିଲ୍ଲୀ ଗସ୍ତରେ ଯାଇ ନୀତିଶ କୁମାର କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଭେଟିଥିଲେ। ପ୍ରାୟ 6 ବର୍ଷ ପରେ ସୋନିଆ ଗାନ୍ଧୀଙ୍କ ସହ ତିନି ନେତାଙ୍କ ମଧ୍ୟରେ ଆଲୋଚନା ହେବ। ଏହି ବୈଠକରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ ଉପସ୍ଥିତ ରହିବାର ସମ୍ଭାବନା ରହିଛି। ଗୁରୁତ୍ୱପୂର୍ଣ୍ଣ ବୈଠକରେ ରାହୁଲଙ୍କ ଉପସ୍ଥିତି ଜରୁରୀ ଥିବାବେଳେ ବର୍ତ୍ତମାନ କେରଳରେ ଭାରତ ଯୋଡ଼ ଯାତ୍ରାର ନେତୃତ୍ୱ ନେଉଛନ୍ତି ରାହୁଲ। ଗତ 2015ରେ ଶେଷ ଥର ଲାଗି ନୀତିଶ ଓ ସୋନିଆଙ୍କ ଭେଟଘାଟ ହୋଇଥିଲା। ବିଭିନ୍ନ ଦୁର୍ନୀତି ମାମଲାରେ ଲାଲୁ ଯାଦବ 2018ରେ ଜେଲ୍ ଯାଇଥିଲେ। ଏବେ ସେ ଜେଲ୍ରୁ ମୁକୁଳିଛନ୍ତି। ତିନି ନେତାଙ୍କ ମଧ୍ୟରେ ଜାତୀୟ ସ୍ତରରେ ଏକ ବୃହତ୍ ମେଣ୍ଟ ଗଠନ ଯୋଜନା ଚୂଡ଼ାନ୍ତ ରୂପ ନେବା ଆକଳନ କରାଯାଉଛି। 2024ରେ ଲୋକସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ କଂଗ୍ରେସ ଓ ଅନ୍ୟାନ୍ୟ ଦଳ ଏକ ବିଜେପି ବିରୋଧୀ ମେଣ୍ଟ ଗଠନ ଯୋଜନାରେ ଲାଗିପଡ଼ିଛନ୍ତି।